ଧର୍ମମାସ କାର୍ତ୍ତିକରେ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଦର୍ଶନ କରି ଭକ୍ତ ଆନନ୍ଦିତ। ହବିଷ୍ୟାଳୀମାନେ ସଂକଳ୍ପ କରି ବ୍ରତ କରୁଛନ୍ତି। ଭୋରୁ ସ୍ନାନ ସାରି ତୁଳସୀ ଚଉରା ନିକଟରେ ରାଧା ଦାମୋଦର ପୂଜା କରୁଛନ୍ତି। ଏ ବାବଦରେ କିଛି ହବିଷ୍ୟାଳୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଆଜି ହେଉଛି କାର୍ତ୍ତିକ ବ୍ରତର ଯେଉଁ ହବିଷ୍ୟାଳୀମାନେ ଯେଉଁ ବ୍ରତ କରିଛନ୍ତି ତାର ଦ୍ୱିତୀୟ ଦିନ। ତେଣୁ ଦ୍ୱିତୀୟ ଦିନରେ କିଭଳି ଭାବେ ସେମାନେ ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅନେକ କାର୍ତ୍ତିକ ବ୍ରତଧାରିଣୀ ମାନେ ଅଛନ୍ତି। କ'ଣ କହିବା ମା, କିଭଳି ଭାବେ ବ୍ରତ ଆରମ୍ଭ ହେଲା ଏବଂ ଆଜି ମହାପ୍ରଭୁଙ୍କର ଆଶୀର୍ବାଦ କିଭଳି ନେଲେ?
ଆଜି ତ ମହାପ୍ରଭୁ ଶୋଇ ପଡ଼ିଛନ୍ତି, ଆମେ ଆଉ ଦେଖିପାରିଲୁନି, ଆଉ ଥରେ ଆସିବୁ ଦେଖିବାକୁ।
ହଁ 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 ହୁଁ ହୁଁ ମାନେ ବାରମ୍ବାର ଆସିବେ, କାରଣ ବାଳଧୂପ ରହିଲା, ତାପରେ ଅନେକ।
ବେଶଭୂଷା ଆଉ ସେ ବେଶ ବଦଳେଇବେ, ସବୁ ପ୍ରକାର ଅଛି ଭୋଗ, କେତେ ପ୍ରକାର ଭୋଗ ଅଛି, ସେ ସବୁ ଦେଖିବାକୁ ଆସିବ।
ହଁ,
ଆମର ତ ଗଲା, ସେ ଭଗବାନ ଯାହା କରିବେ, ଯାହା ଲେଖିଛନ୍ତି ତାହା ହବ।
ହୁଁ ହୁଁ
ଆଉ ଏଇଟା କ'ଣ ସମସ୍ତଙ୍କ ଦେଖିକିରି ଆମକୁ ହେଲେ କରିବାକୁ ବେଶୀ ଖୁସି। ଆସିଲୁ ଆଗରେ ମାର୍କଣ୍ଡରେ ଗାଧେଇଲୁ, ବାଲୁକା ସ୍ଥାପିଲୁ, ତାପରେ ସେଇଠି କ'ଣ ଯେ
ବାଲୁକା ସ୍ଥାପ।
ଶିବ ପାର୍ବତୀ ସ୍ଥାପିଲୁ, ଶିବ ପାର୍ବତୀ ପୂଜା ଆଳତି ଆଉ ସବୁ ଇଏ କରିକିରି ସେଟା।
ନିଶ୍ଚିତ ପକ୍ଷରେ।
ଖୁସି ପରୁ ଆସିଥିଲୁ, ଦର୍ଶନ ପାଉନଥିଲୁ।
ହୁଁ,
ଏବେ ବହୁତ ଖୁସି, ଆନନ୍ଦରେ ମାସ କଟେଇକିରି ଆଉଥରେ ଯିବୁ। ଆଉ ପୁଅ ପିଲାମାନଙ୍କୁ ଆମର ମଙ୍ଗଳ କରିବେ, ଭଲ କରିବେ ଜଗନ୍ନାଥ। ଆଉ।
ନିଶ୍ଚିତ। କ'ଣ କହିବେ ମା, କିଭଳି ଭାବେ କାର୍ତ୍ତିକ ବ୍ରତ ଆପଣ କରିଛନ୍ତି?
ଆମେ ତ କାଲି ଆସିଲୁ, ଆଉ ଏବେ ତ ଆମ ଶାଶୁଙ୍କର ଦିନ ଶ୍ରାଦ୍ଧ କରୁଛୁ, ଆଉ ଯାଇକିରି ଏଇଠି ଶ୍ୱେତଗଙ୍ଗା ଟିକେ ଗାଧେଇକିରି ପଳେଇ ଆସିଲୁ।
ହୁଁ ହୁଁ ହୁଁ
ତାପରେ ମାସ ଯାକ ରହି ଯାହା ହବ ହବ। ଆଉ
ମାସ ଯାକ କିଭଳି ଭାବେ ଜଗନ୍ନାଥଙ୍କୁ ଦର୍ଶନ କରିବେ?
କାହିଁ ଆଉ ତ ସୁବିଧା ନାହିଁ, ଜଗନ୍ନାଥ ଯାହା କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସି ଯାଇ ବାଲୁଙ୍କା ଫାଲୁଙ୍କା ସ୍ଥାପିକି ଟିକେ ପୂଜାପୂଜି କରିବୁ।
ଦର୍ଶନ
ଆଉ
ସୁବିଧା କ'ଣ ନାହିଁ, କେମିତି ଦର୍ଶନ ହେଇପାରିବ ବୋଲି ଭାବୁଛି?
ଦର୍ଶନ ଲାଇନରେ ଯାଇକିରି ସୁବିଧାରେ ଗଲେ ଦର୍ଶନ ହବ। ଆଉ।
ଦ୍ୱିତୀୟ ଦିନରେ କେମିତି କାର୍ତ୍ତିକ ବ୍ରତ କରୁଛନ୍ତି?
ଭଲ ଦର୍ଶନ କଲୁ। ସେ ତ ଅଖିଳ ବ୍ରହ୍ମାଣ୍ଡପତି ଜଗନ୍ନାଥ, ତା ମହିମା। ମୁଁ ଆସିପାରୁନଥିଲି, ସିଏ ମୋତେ ଟାଣି ଆଣିଛି। ବନ୍ଧରେ ବାଲୁକା ପୂଜା ମାର୍କଣ୍ଡରେ କରୁଛୁ, ଘରେ ବି ବସଉଛୁ, ପୂଜା କରୁଛୁ। ଆଉ ଟାଇମ୍ ଅନୁସାରେ ଆସିଲେ ସାଣ ମେଲା ଦେଖିପାରୁଛୁ ପ୍ରଭୁଙ୍କୁ, ଆତ୍ମା ତୃପ୍ତି ହେଇଯାଉଛି ଭଗବାନ।
କେମିତି ଆଜି ମହାପ୍ରଭୁଙ୍କର ସେ ଅନନ୍ୟ ଦର୍ଶନ?
ହଁ, ଆଜି କଲୁ ଦର୍ଶନ କଲି, ମୁଁ କଲି ଟାଇମ୍ ଅନୁସାରେ ସବୁ ଦେବତାଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ଘରକୁ ଯାଉଛି।
ନିଶ୍ଚିତ ପକ୍ଷରେ।
ଭଗବାନ।
କ'ଣ କହିବା, କାର୍ତ୍ତିକ ବ୍ରତ ଇଏ ଗୋଟେ ଧର୍ମ ମାସ, କାର୍ତ୍ତିକ ମହାକାର୍ତ୍ତିକ, କେମିତି ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ?
ଜୟ ଜଗନ୍ନାଥ। ବହୁତ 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 ଖୁସି ଲାଗୁଛି। କାଲି ମଧ୍ୟ ମହାଲକ୍ଷ୍ମୀଙ୍କର ସ୍ନାନ ଯାତ୍ରା ଥିଲା, ଜଗନ୍ନାଥଙ୍କର ହେଲେ ମଧ୍ୟ ଭଲ ଦର୍ଶନ ପାଇଲୁ, ମହାଲକ୍ଷ୍ମୀଙ୍କର ଦର୍ଶନ ପାଇଲୁ, ପତିତ ପାବନ ବାନା ମଧ୍ୟ ବାନ୍ଧିବାର ବହୁତ ଦର୍ଶନ ମିଳୁଛି। ଆଉ ଖୋଲା ଦର୍ଶନ ସାହାଣ ମେଳାରେ
ଇଏ ଧର୍ମ ମାସ କାର୍ତ୍ତିକ ଯାକ ଆପଣ ମାନେ
ମାସଟା ଆଗ ରହିବାକୁ ବୋଲିକିରି ଆସିଛୁ, ଭଗବାନଙ୍କର ଇଚ୍ଛା। ଆଉ ମାର୍କଣ୍ଡରେ ମଧ୍ୟ ସବୁ ପ୍ରକାର ବହୁତ ସୁବିଧା ଦେଇଛନ୍ତି, ସବୁ ସୁବିଧା ଦେଇ।
ଯଦି ଲାଇନ ଯିବାକୁ ପଡୁଛି, ଆଉ କ'ଣ ହେଇପାରିଲେ ଆପଣମାନେ ସୁବିଧାରେ ଦର୍ଶନ କରିପାରିବେ?
ଏତେ ଯଦି ଆମର ପ୍ରଶାସନ ହବିଷ୍ୟାଳି ସବୁ ବୁଢ଼ାବୁଢ଼ୀ ମାନେ ତାଙ୍କ ପାଇଁ ଯଦି ଗୋଟେ ସ୍ୱତନ୍ତ୍ର ରାସ୍ତା କରିଦିଅନ୍ତେ ଆଉ ଠେଲା ପେଲା ହୁଅନ୍ତାନି। 8 ମାନେ 7 5 ଠେଲା ପେଲା ହେଇଯାଉଛନ୍ତି, ତା ଭିତରେ କାଲି 3 ଜଣ ବେହୋସ ହେଇଗଲେ।
ହୁଁ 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 ହୁଁ
ଆଉ ଯଦି ଗୋଟିଏ ଲାଇନ୍ କରନ୍ତେ ସେମାନେ କେବଳ ହବିଷ୍ୟାଳି ଆରାମରେ ଦେଖିକି, ହଁ, ତାହେଲେ ଭଲ ହୁଅନ୍ତା।
ଅନ୍ୟ ଦ୍ୱାର ଗୁଡ଼ିକ ମଧ୍ୟ ଯଦି ଖୋଲା ଯାଇପାରନ୍ତା।
ଆମେ ଏପଟେ ଆମେ ଅଛି ମାର୍କଣ୍ଡ ସାହିରେ, ଏ ପଶ୍ଚିମ ଦ୍ୱାର ହଉ ନହେଲେ ଉତ୍ତର ଦ୍ୱାର ବାଟେ ଯାଆନ୍ତୁ, କିନ୍ତୁ ଛାଡ଼ୁନାହାନ୍ତି ସେ ଗୋଟେ ପଟ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।